ନନ୍ଦନକାନନ ହେଉଛି ପୃଥିବୀର ଗୋଟେ ପ୍ରସିଦ୍ଧ ନନ୍ଦନକାନନ। ମୁଁ ବହୁ ଦେଶ ଯାଇଛି, ଆମେରିକା, ଲଣ୍ଡନ, ପ୍ୟାରିସ୍, ଇଣ୍ଡିଆର କଲିକତା, ହାଇଦ୍ରାବାଦ, ବମ୍ବେ, ଯେତେ ଚିଡ଼ିଆଖାନା ଯାଇଛି। ଆମ ଚିଡ଼ିଆଖାନା ନେଚର ଦେଇଛି, ଯେଉଁଟା ମହତାବଜୀ କରିଛନ୍ତି। ଜଙ୍ଗଲ ଭରା, ହ୍ରଦ ଭରା, ପାଣି ଭରା, ଜୀବଜନ୍ତୁ ଭରା। ଆମ ବାଘ ଆଗରୁ, ଆମ ହାତୀ ଆଗରୁ, ଆମ ହରିଣ ଆଗରୁ, ଆମ ମୟୂର ଆଗରୁ। ଆମେ ଏଠି ଗଣ୍ଡା ଛାଡ଼ିଛେ, ଓଟ ପକ୍ଷୀ ଛାଡ଼ିଛେ, କିଛି ମାଙ୍କଡ଼ ଆଣି ଛାଡ଼ିଛେ ଏବଂ ଯେଉଁ ପୁଷ୍କରିଣୀ ଗୁଡ଼ାକ ଅଛି ବଧି, ତା କାମ ଏଇନା ଚାଲିଛି। ଚୁଡ଼ଙ୍ଗ ଗଡ଼ ନନ୍ଦନକାନନକୁ ଲାଗିଛି, ସେ ଚୁଡ଼ଙ୍ଗ ଗଡ଼କୁ ମିଶେଇଛୁ ଆମେ ନନ୍ଦନକାନନରେ। 604 ବର୍ଗ କିଲୋମିଟର ନୂତନ ଭାବେ ନନ୍ଦନକାନନରେ ରଖିଛୁ, ପୂରେଇଛୁ ଆମେ। ତାକୁ ଗୋଟେ ଭଲ ହ୍ରଦ କରିବୁ, ଭଲ ଜଙ୍ଗଲ କରିବୁ, ସିଂହ ସଫାରି କରିବୁ, ଟାଇଗର ସଫାରି କରିବୁ। ଲୋକମାନେ କାରରେ, ବସରେ ଡେ ଆଣ୍ଡ ନାଇଟ୍ ବୁଲିକି ଦେଖିବେ, ବାଘ ବୁଲୁଛନ୍ତି, ସିଂହ ବୁଲୁଛନ୍ତି, ହରିଣ ବୁଲୁଛନ୍ତି, ମୟୂର ବୁଲୁଛନ୍ତି, ଭାଲୁ ବୁଲୁଛନ୍ତି, ଗଣ୍ଡା ବୁଲୁଛନ୍ତି, ଓଟ ପକ୍ଷୀ ବୁଲୁଛନ୍ତି। ଦେଖିବାର ସୁଯୋଗ ଆପଣ ପାଇବେ। ଅପୂର୍ବ ଜାଗା ହେଉଛି ନନ୍ଦନକାନନ। ତାରି ଡେଭଲପମେଣ୍ଟ ପାଇଁ ରୋପ୍ we ଚାଲିଲାଣି, ଟ୍ରେନ୍ ଚାଲିଲାଣି, ଅନ୍ୟାନ୍ୟ ଯେଉଁ ସୁବିଧା ଅସୁବିଧା, ସେଡ୍, ରେଲ୍, ସେ କାର୍ଯ୍ୟକ୍ରମ ମଧ୍ୟ ଏବେ ଆରମ୍ଭ କଲୁଣି ଆମେ। ତେଣୁ ନନ୍ଦନକାନନ ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନରେ ପରିଣତ ହେବ। ବହୁତ ପରିବର୍ତ୍ତନ। ଜାନକୀ ପଟ୍ଟନାୟକ ସମୟରେ ନନ୍ଦନକାନନ ଗୋଟେ ଅପୂର୍ବ ପରିବର୍ତ୍ତନ ହେଇଥିଲା। ମହତାବଜୀ ପ୍ରତିଷ୍ଠା କରିଥିଲେ, ଉନ୍ନତ କଲେ ଜାନକୀ ପଟ୍ଟନାୟକ। ଆମେ 500 ଏକର ଜମି ସେଥିରେ ମିଶେଇଲୁ, ଲ୍ୟାଣ୍ଡ ସଫାରି କଲୁ ରାଜୀବ ଗାନ୍ଧୀକୁ ଆଣି, ଟାଇଗର ସଫାରି କଲୁ, white tiger safari, black tiger safari, ଅନ୍ୟ ଜୀବଜନ୍ତୁ ଆଣି ନନ୍ଦନକାନନକୁ ବଢ଼େଇଲୁ। ନନ୍ଦନକାନନ ଅପୂର୍ବ ଚିଡ଼ିଆଖାନା ଏବଂ ନିଃସଙ୍ଗ ପ୍ରାଣୀମାନଙ୍କୁ ସାଥୀ ଅନ୍ତର୍ଜାତୀୟ ସ୍ତରରୁ ଗୁଣ୍ଡୁଚି ମାଙ୍କଡ଼, ନାଲି ହାତିଆ, ତାରାମିଟ୍ ଜୀବଜନ୍ତୁ ଆଣି ଛାଡ଼ିଛୁ, ଗଣ୍ଡା, ଓଟ ପକ୍ଷୀ ବାହାର ରାଜ୍ୟରୁ ଆଣି ଛାଡ଼ିଛୁ ଏବଂ ଲ୍ୟାଣ୍ଡସ୍କେପ୍ ଉନ୍ନତିକରଣ କରାଯାଉଛି ଜୀବଜନ୍ତୁ ରଖିବା ପାଇଁ। ସେଡ୍, ରାସ୍ତା, ଇଲେକ୍ଟ୍ରିକ୍, ପିଇବା ପାଣି, ରାତିରେ ବୁଲିପାରିବେ, ଜୀବଜନ୍ତୁ ଦେଖିପାରିବେ, ସେସବୁ ଲାଇଟିଂର ବ୍ୟବସ୍ଥା, ରାସ୍ତା ବ୍ୟବସ୍ଥା। ଏବଂ ଖାଲି ସେତିକି ନୁହଁ, ଏଇ ଯେଉଁ ଆମେ ନନ୍ଦନକାନନ ଭିତରେ ଉନ୍ନତିକରଣ ପାଇଁ 2 ମସିହା ପର୍ଯ୍ୟନ୍ତ ନୂତନ ମାଷ୍ଟର ପ୍ଲାନ୍ 2040 ପର୍ଯ୍ୟନ୍ତ କରାଯାଇଛି। ସେଣ୍ଟ୍ରାଲ ଜୁ ଅଥରିଟି ପାଖକୁ ଯାଇଛି ରେକମେଣ୍ଡେସନ୍ ହେଇକି। ସେ ପରମିସନ୍ ଦେଇଦେଲା ପରେ ଚୁଡ଼ଙ୍ଗଗଡ଼ ସଂରକ୍ଷିତ ଜଙ୍ଗଲ, କୃଷ୍ଣନଗର ସଂରକ୍ଷିତ ଜଙ୍ଗଲକୁ ହାରାହାରି 6046 ହେକ୍ଟର ଜମି ବାଉଣ୍ଡରୀ କାମ ଚାଲିଛି, ତାର ଉନ୍ନତିକରଣ କରାଯିବ। ଏବଂ ଯେଉଁ ହ୍ରଦ ଗୁଡ଼ାକ ଅଛି ଚାରିପାଖେ, ତାର ଉନ୍ନତିକରଣ ଚାଲିଛି, ତାର କରାଯିବ। ଗୋଟେ ଆମର କରାହେଇଛି 40 କୋଟି ଖର୍ଚ୍ଚ କରିକିରି, ମାନେ ଷ୍ଟାଣ୍ଡ, ଗାଡ଼ି ରହିବ, ମୋଟରସାଇକେଲ ରହିବ, ସବୁ ରହିବ, ଅଣ୍ଡରଗ୍ରାଉଣ୍ଡରେ ରହିବ, ତଳେ ରହିବ, ଉପରେ ରହିବ। ଏହାର ଗୋଟେ ଆଧୁନିକରଣ କରି ନନ୍ଦନକାନନକୁ ପୃଥିବୀ ଇତିହାସରେ ଗୋଟେ ରହିବ ଲେଖା ଦେବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରୁଛୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି।
କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big